ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜିରୋଡଲ୍ ପିଟି ଟ୍ୟାବଲେଟ୍ର ବିଷୟରେ। ତ ଆପଣ ଶୁଣିଥିବେ ଜିରୋଡଲ୍ SP, Zerodol P, ତ ଏଇଟା ବି ସେଇ ଟାଇପ୍ର ଟ୍ୟାବଲେଟ୍, ଠିକ୍ ଅଛି। ତା ବିଷୟରେ ଆମେ ଜାଣିବା। ତ ଏଇଟା ଜିରୋଡଲ୍ ପିଟି ହେଉଛି ତାଠୁ ପାୱାରଫୁଲ୍ ପେନ୍ କିଲର୍ ମେଡ଼ିସିନ୍, ଯେଉଁଟା ଆପଣ ଜିରୋଡଲ୍ ପି କିମ୍ବା ଜିରୋଡଲ୍ SP tablet ଖାଇଲେ ପେନ୍ କମୁନି ଯଦି, ଜିରୋଡଲ୍ ପିଟି ଟ୍ୟାବଲେଟ୍ ସେଇ ଟାଇମ୍ରେ ଦିଆହୁଏ। ତା'ର କମ୍ପୋଜିସନ୍ ହେଉଛି, ଏଇଠି ଆପଣ ଦେଖିପାରୁଛନ୍ତି, ଏସିକ୍ଲୋଫେନାକ୍, ପାରାସିଟାମଲ୍ ଆଣ୍ଡ ଟ୍ରାମାଡଲ୍, ଠିକ୍ ଅଛି। ତ ଏଇ ତିନିଟା ମେଡ଼ିସିନ୍ ମିଶିକି ଜିରୋଡଲ୍ ପିଟି ଟ୍ୟାବଲେଟ୍ଟା ବନିଥାଏ। ତ ଏଇଥିରେ 10ଟା ଟ୍ୟାବଲେଟ୍ ଥାଏ। ତା'ର MRP ହେଉଛି ₹147, ଠିକ୍ ଅଛି। 10ଟା ଟ୍ୟାବଲେଟ୍କୁ 147 ପଡ଼ିଥାଏ। ତ ଏଇ ଟ୍ୟାବଲେଟ୍ର ବିଷୟରେ ଜାଣିବା, ଆର ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ୟୁଜ୍ କ'ଣ, କେଉଁ କେଉଁ ଟାଇପ୍ର ପେନ୍ରେ ଆପଣ ୟୁଜ୍ କରିପାରିବେ, ଆଉ ତା'ର କେମିତି ଆପଣ ଖାଇବେ, ଏଇଟା ଛୋଟ ଛୁଆଙ୍କୁ ଦିଆହୁଏ ୟା ନାହିଁ, ବଡ଼ ଲୋକଙ୍କୁ କେମିତି ଦିଆହୁଏ, ସବୁ ଜିନିଷ ଡିଟେଲ୍ସରେ ଜାଣିବା। ପ୍ରେଗନେନ୍ସି ଟାଇମ୍ରେ ଦିଆହୁଏ ୟା ନାହିଁ, ତା ବିଷୟରେ ବି ଜାଣିବା। ତ ଡିଟେଲ୍ସରେ ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିସିନ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଟ୍ୟାବଲେଟ୍କୁ ଆପଣ କିଣିପାରିବେ ମେଡ଼ିସିନ ଷ୍ଟୋରରେ ଜିରୋଡଲ୍ ପିଟିର ନାଁରେ, ଠିକ୍ ଅଛି। ଜିରୋଡଲ୍ ପିଟି ନାଁରେ ଆପଣ କିଣିପାରିବେ। ନେକ୍ସଟ ଆମେ ଜାଣିନେବା ଏଇ ଟ୍ୟାବଲେଟ୍ର ୟୁଜ୍ର ବିଷୟରେ, କେଉଁ କେଉଁ ଟାଇପ୍ର ପେନ୍ ହେଲେ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି। ତ ସବୁଠୁ ଫାଷ୍ଟ ଜାଣିନେବା, ଏଥିରେ ଜିରୋଡଲ୍ ପିଟିର କମ୍ପୋଜିସନ୍ ହେଉଛି ଏସିକ୍ଲୋଫେନାକ୍ ଏଥିରେ 100 mg ରହିଥାଏ, ପାରାସିଟାମଲ୍ ରହିଥାଏ 325 mg ଆଉ ଟ୍ରାମାଡଲ୍ ରୁହେ 37.5 mg, ଠିକ୍ ଅଛି। ଏ ତିନିଟା ମେଡ଼ିସିନ ମିଶିଥାଏ। ତ ଯେଉଁ ଏସିକ୍ଲୋଫେନାକ୍ ଆଉ ପାରାସିଟାମଲ୍ ଟ୍ୟାବଲେଟ୍ ଥାଏ, ସେଇଟା ହେଉଛି NSAID ଗ୍ରୁପ୍ର ମେଡ଼ିସିନ, ଯେଉଁଟାକି ନନ୍ ଷ୍ଟେରଏଡ଼ାଲ୍ ଆଣ୍ଟି ଇନଫ୍ଲାମେଟରି ନାଁରେ ଆପଣ ଜାଣନ୍ତି। ତ ଏଇ ମେଡ଼ିସିନ ଆପଣଙ୍କ ଜ୍ୱରକୁ ଠିକ୍ କରିବ, ପେନ୍କୁ ଠିକ୍ କରିବ ଆଉ ସ୍ୱେଲିଂକୁ ବି ଠିକ୍ କରିବ, ମାନେ କି ଯେଉଁ ସ୍ୱେଲିଂ ହେଇକି ଫୁଲି ଯାଇଥାଏ ତାକୁ ବି ଠିକ୍ କରେ। ଆଉ ଏଥିରେ ଯେଉଁ ଟ୍ରାମାଡଲ୍ ଥାଏ, ସେଇଟା ହେଉଛି ଓପିଅଏଡ଼୍ ଏନାଲଜେସିକ୍, ଠିକ୍ ଅଛି। ଏଇଟା ମୋଡରେଟ୍ ଟୁ ସିଭିଅର୍ ପେନ୍କୁ ଠିକ୍ କରିବା ପାଇଁ ଟ୍ରାମାଡଲ୍ଟା ଦିଆହୁଏ। ତ ନେକ୍ସଟ ଆମେ ଜାଣିନେବା ୟୁଜ୍ର ବିଷୟରେ। ତ କାହାକୁ ଯଦି ଆକ୍ସିଡେଣ୍ଟ ହେଇଛି, ତା ଗୋଡ଼ ହାତ ଭାଙ୍ଗି ଯାଇଛି କିମ୍ବା ବହୁତ ଖଣ୍ଡିଆ ହେଇଛି କିମ୍ବା ବୋନ୍ ଫ୍ରାକ୍ଚର୍ ହେଇଯାଇଛି, ତାକୁ ବହୁତ ଅଧିକା ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍କୁ ଦେଇପାରିବେ। କିମ୍ବା କୌଣସି ବ୍ୟକ୍ତିର କୌଣସି ଟାଇପ୍ର ବଡ଼ିରେ ବହୁତ ଅଧିକା ପେନ୍ ହେଉଛି, ବହୁତ ଜୋରରେ ପେନ୍ ହେଉଛି, ସେଇ ଟାଇମ୍ରେ ଦେଇପାରିବେ। କିମ୍ବା ଆଉ କୌଣସି ବ୍ୟକ୍ତିର କିଛି ଟାଇପ୍ର ଅପରେସନ୍ ହେଇଛି, ତାକୁ ପେନ୍ ହେଉଛି ବହୁତ, ଅପରେସନ୍ ପରେ ତାକୁ ପେନ୍ ହେଉଛି, ସେଇ ଟାଇମ୍ରେ ବି ଆପଣ ଦେଇପାରିବେ। କିମ୍ବା ଆପଣ ଦେଇପାରିବେ କାହାର ଯଦି ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି, ଆଉ କୌଣସି ମେଡ଼ିସିନରେ କମୁନି, କିମ୍ବା ପେନ୍ ହେଉଛି, ଆଉ କୌଣସି ପ୍ରୋବ୍ଲେମରୁ ପେନ୍ ହେଉଛି, ପେନ୍ କିଲର୍ ମେଡ଼ିସିନ ଖାଇଲେ ପେନ୍ଟା କମୁନି, ସେଇ ଟାଇମ୍ରେ ଆପଣ ଏଇ ଜିରୋଡଲ୍ ପିଟି ଟ୍ୟାବଲେଟ୍କୁ ଦେଇପାରିବେ। ତ ନର୍ମାଲି ଆମେ ଜାଣିବା, ଯଦି ଯେକୌଣସି ଟାଇପ୍ର ପେନ୍ ହେଲେ ଆପଣ ଏଇ ଜିରୋଡଲ୍ ପିଟି ଟ୍ୟାବଲେଟ୍ଟାକୁ ଦେଇପାରିବେ, ଠିକ୍ ଅଛି। କୌଣସି ବ୍ୟକ୍ତି ଅଛି, ଏସିକ୍ଲୋଫେନାକ୍ ଟ୍ୟାବଲେଟ୍ ଖାଇଲା କିମ୍ବା ଜିରୋଡଲ୍ ପି ଟ୍ୟାବଲେଟ୍ ଖାଇଲା କିମ୍ବା ଜିରୋଡଲ୍ SP tablet ଖାଇଲା, ତା ପେନ୍ କମୁନି, ତ ସେଇ ଟାଇମ୍ରେ ଆପଣ ସେଇ ପେସେଣ୍ଟକୁ ଜିରୋଡଲ୍ ପିଟି ଟ୍ୟାବଲେଟ୍ ଦେଇପାରିବେ। କାହିଁକି ଏଇଟା ସିଭିଅର୍ ଟୁ ମୋଡରେଟ୍ ଟୁ ସିଭିଅର୍ ପେନ୍କୁ ଠିକ୍ କରିବା ପାଇଁ ଏହି ଟ୍ୟାବଲେଟ୍ଟା ଦିଆଯାଇଥାଏ ପେସେଣ୍ଟକୁ। ତ ଏଇଟା ହେଉଛି ତା'ର ୟୁଜ୍। ଯେକୌଣସି ଟାଇପ୍ର ପେନ୍ ହେଲେ ଆପଣ ୟୁଜ୍ କରିପାରିବେ, ଖାଲି ପେଟ ପେନ୍କୁ ଛାଡ଼ିକି ଆଉ ବଡ଼ିରେ ଯେକୌଣସି ଟାଇପ୍ର ପେନ୍ ହେଲେ ୟୁଜ୍ କରିପାରିବେ ଏଇ ଟ୍ୟାବଲେଟ୍କୁ। ନେକ୍ସଟ ଆମେ ଜାଣିନେବା ଏଇ ଟ୍ୟାବଲେଟ୍ର ସାଇଡ଼୍ ଇଫେକ୍ଟର ବିଷୟରେ। ତ ପେସେଣ୍ଟକୁ ନୋଜିଆ, ଭୋମିଟିଂ, ଗ୍ୟାଷ୍ଟ୍ରିକ୍ ଇରିଟେସନ୍ କିମ୍ବା ପେଟରେ ପେନ୍ ହେଇପାରେ, କନଷ୍ଟିପେସନ୍, ଏଇଟା ସବୁ ହେଉଛି ତା'ର କମନ୍ ସାଇଡ଼୍ ଇଫେକ୍ଟ। ତାରୁ ଯଦି ଅଧିକା କ'ଣ ପ୍ରୋବ୍ଲେମ୍ ହେଲା, ଆପଣ ମେଡ଼ିସିନ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଯାଇକି ଦେଖାଇ ପାରିବେ। ତ ନେକ୍ସଟ ଆମେ ଜାଣିନେବା ଭିଡ଼ିଓର ଲାଷ୍ଟରେ ଏଇ ଟ୍ୟାବଲେଟ୍ର ଡୋଜ୍ର ବିଷୟରେ। ତ ଏଇ ଟ୍ୟାବଲେଟ୍ଟା କେବେ ବି 15 ବର୍ଷରୁ ଛୋଟ ଛୁଆଙ୍କୁ ଦେବେନି, ଠିକ୍ ଅଛି। ଏଇଟା ହେଉଛି ଆଡ଼ଲ୍ଟ ପାଇଁ। ତ ଏଇ ଟ୍ୟାବଲେଟ୍କୁ ଦିନକୁ 2 ଥର ଦିଆହୁଏ ଖାଇସାରିଲା ପରେ। ଏଇଟା ଆଡ଼ଲ୍ଟ ଡୋଜ୍, ଖାଇସାରିଲା ପରେ ଦିନକୁ 2 ଥର ଆପଣ ଦେଇପାରିବେ। ଆଉ ଯଦି କାହାକୁ ଅଧିକା ବହୁତ ଜୋର ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଦିନକୁ 3 ଥର ବି ଦେଇପାରିବେ, କିମ୍ବା ଜଣକୁ ବହୁତ କମ୍ ପେନ୍ ହେଉଛି, ସେଇ ଟାଇମ୍ରେ ଥରେ ବି ଦେଇପାରିବେ। ପେସେଣ୍ଟର କଣ୍ଡିସନ୍ ଦେଖିକି ଏଇ ଟ୍ୟାବଲେଟ୍ଟା ଦିଆଯାଇଥାଏ। ତ ଏହି ଟ୍ୟାବଲେଟ୍ଟାକୁ କେବେ ବି ବିନା ଡକ୍ଟରର ପ୍ରେସକ୍ରିପସନ୍ରେ ୟୁଜ୍ କରିପାରିବେନି, କାହିଁକି ଏଇଟା ଗୋଟେ ପାୱାରଫୁଲ୍ ପେନ୍ କିଲର୍ ଟ୍ୟାବଲେଟ୍। ତ ଆପଣ ଯଦି ନିଜେ ନିଜେ ୟୁଜ୍ କରିବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କେବେ ବି ୟୁଜ୍ କରିବେନି। ଆପଣ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।